ପଞ୍ଚାୟତ କାର୍ଯ୍ୟାଳୟ ପଛପଟ ରାସ୍ତା ସାଜିଛି ମରଣ ଯନ୍ତା। ରାସ୍ତା ନୁହେଁ, ଖାଲ ଖମାର ଏହି ରାସ୍ତା। ଏହି ରାସ୍ତା ଦେଇ ଯିଏ ଯାଇଛି ସିଏ ଜାଣିଛି ଏହି ରାସ୍ତାରେ ଯିବା ଆସିବା କେତେ କଷ୍ଟ। ପ୍ରତ୍ୟେକ ଗର୍ତ୍ତରେ ଭର୍ତ୍ତି ହୋଇଯାଇଛି ଆଣ୍ଠୁଏ ପାଣି। ଖୋଦ୍ ପଞ୍ଚାୟତକୁ ଲାଗିଛି ଏହି ରାସ୍ତା। ତେବେ ଏହି ରାସ୍ତାଟି କୁମୁଳି ପଞ୍ଚାୟତକୁ ଲାଗିଥିବା ରାସ୍ତା ଏହି ଚିତ୍ରରୁ ସହଜେ ଅନୁମେୟ କରିହେବ। ତେବେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁମୁଳି ଗ୍ରାମର ରାସ୍ତା, ଯାହାକି ପଞ୍ଚାୟତକୁ ଲାଗିଛି। ତେବେ କୁମୁଳି ଗ୍ରାମ ଭିତର ରାସ୍ତାର ଚିତ୍ର ଏଭଳି, ତାହା ପୁଣି ଏନ୍ଏମ୍ କ୍ୱାର୍ଟର ସମ୍ମୁଖର ରାସ୍ତା, ଯାହାକି ଆଣ୍ଠୁଏ କାଦୁଅରେ ଭର୍ତ୍ତି, ଯାହାଫଳରେ ଜନସାଧାରଣ ଅସୁବିଧା ଭୋଗୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ଅଛନ୍ତି। ରାସ୍ତା ନୁହେଁ, ଏହା ଗୋଟିଏ ମରଣ ଯନ୍ତା। ତେବେ ଏହି ରାସ୍ତା ଦୀର୍ଘ 3 ବର୍ଷ ହେବ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହାର ମରାମତି ନିମନ୍ତେ ସତେ ଯେମିତି ପ୍ରଶାସନ ଓ ବିଭାଗର ନିଘା ନାହିଁ। ତେବେ ଗ୍ରାମବାସୀ ବାରମ୍ବାର କୁମୁଲି ସରପଞ୍ଚ କୃଷ୍ଣ ଗଣ୍ଡ ଏବଂ ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି ମାୟାରାମ ଗଣ୍ଡଙ୍କୁ ରାସ୍ତା ବିଷୟରେ ଜଣାଇଥିଲେ, କିନ୍ତୁ ତାଙ୍କର କଥା କିଏ ମଧ୍ୟ ଶୁଣିନାହାନ୍ତି। ଫଳରେ ଆଜି ଗ୍ରାମବାସୀ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣୁଛନ୍ତି ଗ୍ରାମବାସୀଙ୍କର ଦୁଃଖ।
ଆମର ଅସୁବିଧା ହେଇଛି, ପଞ୍ଚାୟତ ପଛପଟ ରାସ୍ତାଟା ପୁରା କାଦୁଅ ହେଇଛି, ବିଲକୁଲ ଚାଲି ହେଉନାହିଁ। ବର୍ଷା ଦିନ ତ ଏମିତିରେ ବି ଗାଡ଼ି ଘୋଡ଼ା ଯାଉନାହିଁ। ହଁ, ସରପଞ୍ଚକୁ କୁହା ହେଇଥିଲା ଆଉ ଆମର ସେ ମାରାମକୁ କୁହା ହେଇଥିଲା।
କ'ଣ କହିଲେ?
ମାରାମ କହିଥିଲେ ଯେ କେତେ ଦିନ ଟାଇମ୍ ଦିଅ, ତାପରେ କରିଦେବି କହିଲା। ହେଲେ ବି ସେ ବି ଫୋନ୍ କରୁନା ଏବେ।
କ'ଣ ରହିଛି?
ଅସୁବିଧା ବୋଲେ ଦିଦି, ଆମର ସେ ପଞ୍ଚାୟତର ପଛକାନେ ପିଲା ଛୁଆ ଚାଲବାକୁ ପାରୁନାହିଁ, ପଡ଼ି ଯାଉଛନ୍ତି। ମୋଟର ସାଇକେଲ ଚାଲୁନାହିଁ, ଗାଡ଼ି ଚାଲୁନାହିଁ, ବୁଢ଼ା ବୁଢ଼ୀ ଲୋକମାନେ ପଡ଼ି ଯାଉଛନ୍ତି। ସରପଞ୍ଚକୁ କେତେ ଥର କୁହା ହେଲା, ଆଜି କରିବି କାଲି କରିବି। ସେ ଦେଖିଲେ ସେ କଥା ହେବ ନାହିଁ, ହେବ ନାହିଁ। ଅଟକାଇକିନା କହିଲେ ହଁ ହଁ କହିବ ଆର୍ ପଲାଇବ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।